ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘ, ଆପଣମାନେ ଜାଣିଥିବେ, ବିଗତ ଦିନରେ ହଜାର ହଜାର ସଂଖ୍ୟାରେ ଓଡ଼ିଶାର ସବୁ ଜିଲ୍ଲାରୁ, 30 ଜିଲ୍ଲାରୁ ଡ୍ରାଇଭର ଭାଇମାନେ ଭୁବନେଶ୍ୱରରେ ଏକତ୍ରିତ ହେଇକରି ଭୁବନେଶ୍ୱରକେ ହୁଳସ୍ତୁଲ କରିଥିଲେ। ଏକଥା ସମସ୍ତଙ୍କୁ ଜଣାଅଛି, ବିଭିନ୍ନ ଗଣମାଧ୍ୟମରେ ଆସିଥିଲା, ସବାଇ ଜାଣିଛନ୍। ପୁରା ରାଜରାସ୍ତାକେ ଜାମ୍ କରିଦେଇଥିଲେ ତାଙ୍କର ସମ୍ମାନ ଆଉ ସୁରକ୍ଷା ଦାବି ନେଇକରି। ବିଭିନ୍ନ ଦାବି ସେମାନେ ରଖିଛନ୍ ଆଉ ନିକଟ ଅତୀତରେ ସେମାନେ ଭୁବନେଶ୍ୱର ରାଜରାସ୍ତାରେ ଗର୍ଜନ ବି କରିଛନ୍ ତାଙ୍କର ଦାବି ପୂରଣ ଲାଗି। ତାଙ୍କର କହିବାର ହେଲା, ସେ ସମୟରେ ସରକାର ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇছে। ଯେନ୍ ଦାବି ଗୁଡ଼ାକୁ ନେଇକରି ସେମାନେ ଭୁବନେଶ୍ୱର ରାଜରାସ୍ତାରେ ଗର୍ଜନ କରିଥିଲେ ଏବଂ ପୁରା ସରକାରକେ ଗୋଟେ ହିସାବରେ ହଲେଇଥିଲେ ବୋଇଲେ ଚଲେ। ସରକାର ବାଧ୍ୟ ହେଇକରି ଆସିକରି ତାଙ୍କର ସାଙ୍ଗେ, ତାଙ୍କର ନେତୃମଣ୍ଡଳୀ ସାଙ୍ଗେ ଆଲୋଚନା କରିଥିଲେ ଏବଂ ତାଙ୍କର କିଛି ସମୟ ସୀମା ଭିତରେ ତାଙ୍କର ଦାବି ଗୁଡ଼ାକ ପୂରଣ କରିବେ ବୋଲିକରି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର ଓ ପରିତାପର କଥା, ଆଜି ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ସେ ବିଷୟରେ କ୍ଷୋଭ ପ୍ରକାଶ କରିଛନ୍ ଯେ ସରକାର ତାଙ୍କୁ ଠକିଦେଲେ, ରାଜ୍ୟ ସରକାର, ଓଡ଼ିଶା ସରକାର ତାଙ୍କୁ ଠକିଦେଲେ। ଆଜ୍ଞା, ଗୋଟେ କଥା ଏଇନେ କହି ରଖୁଛେଁ, ଡ୍ରାଇଭର ମାନଙ୍କର ସମ୍ମାନ ଓ ସୁରକ୍ଷା ନିଶ୍ଚିତ ରୂପେ ହେବାର କଥା, କାରଣ ଏ ଦେଶର ପ୍ରଗତିରେ ଡ୍ରାଇଭର ବି ଗୋଟେ ଜାଗ୍ରତ ପ୍ରହରୀ ଏ। ଯେନ୍ତା ସୈନିକ ଆଉ କୃଷକ ମାନେ ଦେଶ ଲାଗି ତାକର ବହୁତ ଅବଦାନ ଅଛି। ତାକୁ ଜୟ ଯବାନ ଜୟ କିଷାନର ନାରା ଆମର ଦେଶରେ ଚାଲୁଛି, ସେନ୍ତା ଡ୍ରାଇଭର ମାନେ ବି ଦିନ ରାତି ଲାଇନ୍ରେ ତାଙ୍କର ପରିବାରକେ ମାସ ମାସ ଛାଡ଼ିକିରି ଆମକୁ ଆମର ସେବା କରୁଛନ୍ ବୋଇଲେ ଅତ୍ୟୁକ୍ତି ନୁହେଁ। କାରଣ ସେମାନେ ଗୋଟେ ଜାଗାରୁ ଗୋଟେ ଜାଗାକେ ଯଦି ମାଲ ପରିବହନ ନାଇଁ କରିବେ, ଯାତ୍ରୀ ପରିବହନ ନାଇଁ କରିବେ ବେଲେ ଇ ଦେଶ କେନ୍ତା ଚଲବା? ତ ଗୋଟେ ଡ୍ରାଇଭର ସକାଳୁ ରାତ ତକ ଖଟୁଛେ, ତାର ପରିବାର ଗୋଟେ ପାଖେ ରହୁଛନ୍, ତାର ପରିବାର ଛୁଆ ପିଲା ଛାଡ଼ିକରି ସେ ଯେହେତୁ ଗୋଟେ ମାନବ ସେବା କହିଲେ ଚଲେ। ଲୋକଙ୍କର ଦରମା ଯଦି ବା ନେଉଛନ୍ ସେମାନେ ପେଟ ପାଟଣା ଲାଗି, କିନ୍ତୁ ଗୋଟେ ହିସାବରେ ସେମାନେ ଜନସେବା କରୁଛନ୍। ତ ତାଙ୍କୁ ଗୁରୁତ୍ୱ ଦେବାର କଥା। ତାଙ୍କର ସମ୍ମାନ ସୁରକ୍ଷା ସରକାରର, ପ୍ରଶାସନର, ସମସ୍ତଙ୍କର ଦାୟିତ୍ୱ ଏ। ଡ୍ରାଇଭରମାନଙ୍କୁ ଏତ୍କି ହୀନମାନ ନେଇ ଭାବବାର କଥା। କିଛି ଜଣେ ଦୁଇ ଜଣ ନିଶ୍ଚିତ ରୂପେ ଡ୍ରାଇଭରମାନଙ୍କ ଲାଗି କଲଙ୍କ ହେଇପାରନ୍, କିନ୍ତୁ ସାମୂହିକ ଯଦି ଆମେ ଚିନ୍ତା କର୍ମା, ଡ୍ରାଇଭରମାନଙ୍କର ଜୀବନଟା ବି କେତେବେଳେ କେନେ ଆକ୍ସିଡେଣ୍ଟରେ ଜୀବନ ପଲେଇ ଯାଉଛେ, ଛୁଆ ପରିବାର କୁଟୁମ୍ବ ଭାସି ଯାଉଛନ୍, ତାଙ୍କର ସୁରକ୍ଷା ପରବର୍ତ୍ତୀ ସମୟରେ ସେ ପରିବାର ଭାସି ଯାଉଛି। ଯେତେବେଳେ ଗୋଟେ ଡ୍ରାଇଭରଟେ କୌଣସି ଦୁର୍ଘଟଣାରେ ମୃତ୍ୟୁ ହେଉଛି ବା ତାର ବିକଲାଙ୍ଗ ହେଇଯାଉଛି, ଗୋଡ଼ ହାତ ଭାଙ୍ଗି ଯାଉଛି, ସେତେବେଳେ ତାର କୌଣସି ପ୍ରକାର ଆର୍ଥିକ ସୁବିଧା ତାହାକେ ନାଇଁ ମିଲବାର୍ ଇ ସରକାର ତରଫରୁ। ତେଣୁକରି ସେ ପରିବାରଟା ବହୁତ ଦୁଃଖ କଷ୍ଟରେ ତାଙ୍କର କାଲାତିପାତ କରୁଛନ୍। ସେଥିଲାଗି ଭିନ୍ନ ଭିନ୍ନ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ କରିକିରି 30 ଜିଲ୍ଲାରେ ତାଙ୍କର ସଂଗଠନ କାମ କରୁଛେ। ବର୍ତ୍ତମାନ ବହୁତ ଶକ୍ତିଶାଳୀ ସେ ସଂଗଠନ ହେଲାନ। ଆଗାମୀ ଦିନରେ ନିକଟ ଅତୀତରେ ସମଲେଇ ମା ସମ୍ବଲପୁର ମା ସମଲେଇ ମନ୍ଦିରରୁ ଦଣ୍ଡବତ ଯାତ୍ରା କରିଥିଲେ ଭୁବନେଶ୍ୱର ପର୍ଯ୍ୟନ୍ତ, ନବୀନ ନିବାସ ପର୍ଯ୍ୟନ୍ତ। ସେନେ ବି ତାଙ୍କର ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି, ଯେନ୍ ଦାବି ଗୁଡ଼ାକ ସେମାନେ କରିଛନ୍, ଯେନ୍ ମୌଳିକ ତାକୁ ଅଧିକାର ଯେନ୍ ମିଲବାର କଥା, ଯେନ୍ ହକ୍ ମିଲବାର କଥା, ସେଟା ଆଜି ପର୍ଯ୍ୟନ୍ତ ତାକୁ ମିଲି ନାଇଁ ପାରିଲା। ତ ତାଙ୍କର ରାଜ୍ୟ ସଭାପତି, ଯେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଯିଏ ଅଛନ୍ ଅଜୁ ଭାଇ, ତାଙ୍କର ପରାମର୍ଶ କ୍ରମେ ବର୍ତ୍ତମାନ ଡ୍ରାଇଭରମାନେ ସବୁ ଜିଲ୍ଲାରେ ଏକତ୍ରିତ ହେଉଛନ୍, 30 ଜିଲ୍ଲାରେ। ସେ କ୍ରମରେ ଝାରସୁଗୁଡ଼ା ଜିଲ୍ଲା ଯେନ୍ ଆମର ପ୍ରମୁଖ ମନ୍ଦିର ଅଛେ, ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଝାରସୁଗୁଡ଼ା ଶାଖା ତରଫରୁ ଗୋଟେ କାର୍ଯ୍ୟକାରିଣୀ ବୈଠକ ତାଙ୍କର ଅନୁଷ୍ଠିତ ହେଇଥିଲା, ଯେ ସେଥିରେ ଲଇକେରା ବ୍ଲକ, କିର୍ମିରା ବ୍ଲକ, କୋଲାବିରା ବ୍ଲକ, ଝାରସୁଗୁଡ଼ା ବ୍ଲକ ଏବଂ ଲଖନପୁର ବ୍ଲକ ତଥା ବେଲପାହାଡ଼ ମ୍ୟୁନିସିପାଲିଟି, ବ୍ରଜରାଜନଗର ମ୍ୟୁନିସିପାଲିଟି, ଝାରସୁଗୁଡ଼ା ମ୍ୟୁନିସିପାଲିଟିରୁ ଯେତେ ଡ୍ରାଇଭର ଭାଇମାନେ ଅଟୋର କାମ କରୁଛନ୍, ଟ୍ରକ୍ ଚଲାଉଛନ୍, ବସ୍ ଚଲାଉଛନ୍, ବିଭିନ୍ନ ଗାଡ଼ି ଯେନ୍ 4 ଚକିଆ, 6 ଚକିଆ, 8 ଚକିଆ, 10 ଚକିଆ ଯାହା ବି ଚଲାଉଛନ୍, ସମସ୍ତେ ଆଜି ଏକତ୍ରିତ ହେଇକରି ଝାଡ଼େଶ୍ୱର ବାବାରେ ଶପଥ ନେଇଛନ୍ ଯେ ମାର୍ଚ୍ଚ 15 ତାରିଖ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ଓଡ଼ିଶା ସାରା 30 ଜିଲ୍ଲାରେ। ସେଦିନ ଗାଡ଼ି ମଟର ନାଇଁ ଗଡ଼େ। ସେମାନେ ଶପଥ ନେଇଛନ୍, ସେମାନେ ପ୍ରତିଜ୍ଞା କରିଛନ୍ ଝାଡ଼େଶ୍ୱର ବାବାନେ ଯେ ମାର୍ଚ୍ଚ 30 ତାରିଖ ଯେନ୍ ଓଡ଼ିଶା ସରକାର ତାଙ୍କୁ ଠକିଛି, ଯେନ୍ ଧୋକା ଦେଇଛି, ବିଭିନ୍ନ ପ୍ରତିଶ୍ରୁତି ଦେଇକରି ଆଜି ପର୍ଯ୍ୟନ୍ତ ପାଳନ ନାଇଁ କଲା, ତାର ବିରୁଦ୍ଧରେ ମାର୍ଚ୍ଚ 15 ତାରିଖ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ। ମାନେ ଓଡ଼ିଶା ସାରା କୌଣସି ଡ୍ରାଇଭର ସେଦିନ ଷ୍ଟେରିଂ ନାଇଁ ଧରନ୍। ଏଙ୍କର କଥା କହିବାର ହେଲା, ଚାରି ପାଞ୍ଚଟା ଷ୍ଟେଟ୍ର ଡ୍ରାଇଭର ସଂଗଠନ ବି ଆମର ଓଡ଼ିଶା ଡ୍ରାଇଭର ମହାସଂଘକେ ସମର୍ଥନ କରୁଛେ। ତ ତାଙ୍କର ଦାବି ନିଶ୍ଚିତ ରୂପେ ପୂରଣ ହେବାର କଥା। କାଁ କରି ଦେଶର ପ୍ରଗତିରେ, ଦେଶର ବିକାଶରେ, ସମାଜର ବିକାଶରେ ଡ୍ରାଇଭରମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏ। ତେଣୁକରି ଡ୍ରାଇଭରମାନଙ୍କର ସମ୍ମାନ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କର ଯାହା ବି ଦାବି ଅଛି, ତାଙ୍କର ହକ୍ ଦାବି, ସେଟା ନିଶ୍ଚିତ ରୂପେ ପୂରଣ କରବାର କଥା ବୋଲିକିରି ଆମେ ଆଶା କରୁଛୁଁ। ଏବଂ ଆଶା ଓ ବିଶ୍ୱାସ ଯେ ମାର୍ଚ୍ଚ 15 ତାରିଖ ଦିନ ଯେନ୍ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରମୁ ବୋଲୁଛନ୍ ଓଡ଼ିଶା ସାରା, ତ ସେଟା ନାଇଁ ହେବାର କଥା। ତାର ଆଗରୁ ତାଙ୍କର ଯଦି ଦାବି ପୂରଣ ହେଇଯାଉଛେ ତ ନିଶ୍ଚିତ ରୂପେ ସେଟା ଭଲ ହେବା। ତ ଆମେ ବି ଆଶା କରମୁ ଯେ ଡ୍ରାଇଭର ଭାଇମାନେ ଯେନ୍ ଦାବି କରୁଛନ୍, ତାଙ୍କର ସମ୍ମାନ ଆଉ ସୁରକ୍ଷା ଲାଗି ଯେନ୍ ବିଭିନ୍ନ ପ୍ରକାର ଦଫାରେ ମାନେ ଦାବି ରଖିଛନ୍, ସେ ଦାବିକେ ପୂରଣ କରାଯାଉ ଏବଂ ସେମାନଙ୍କୁ ତାଙ୍କର ହକ୍ ଅଧିକାର ଦିଆଯାଉ। ନମସ୍କାର, ଜୁହାର।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଝାରସୁଗୁଡ଼ା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଝାରସୁଗୁଡ଼ା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ।
ତ ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ଆଜି ତାଙ୍କର କାର୍ଯ୍ୟକାରିଣୀ ବୈଠକ ହେଇଥିଲା। କେନ୍ ବିଷୟରେ ବୈଠକ ହେଇଥିଲା, ଆଜି ପଚାରିକିରି ବୁଝମା। ଓଡ଼ିଶା ଡ୍ରାଇଭର ମହାସଂଘର ଝାରସୁଗୁଡ଼ା ଜିଲ୍ଲାର ଯେନ୍ ସଭାପତି ଅଛନ୍ ସୋନୁ, କାର୍ଯ୍ୟକ୍ରମ ବାବଦରେ କହିବେ।
ଆଜ୍ଞା ନମସ୍କାର। ଆଉ ଆଜି ଯେନ୍ କାର୍ଯ୍ୟକ୍ରମଟା ଏଇଟା ରଖା ହେଇଥିଲା ଆଜ୍ଞା, ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଯେନ୍ଟା ଆମକୁ ଆଦେଶ ଦେଇଛନ୍ କି ଆସନ୍ତା ମାର୍ଚ୍ଚ 15 ତାରିଖ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛେ, ସେଥିର୍ଲାଗି ଆମେ ଝାରସୁଗୁଡ଼ା ଜିଲ୍ଲା ଆଡ଼ୁ ସବୁ ଡ୍ରାଇଭର ଭାଇ ଆଉ ଆଗ ଧାଡ଼ିରେ ବି ଯେତେ କାମ କରୁଥିବା ସବୁ ମୁଖ୍ୟ ମୁଖ୍ୟ ଭାଇମାନେ ଆଜି ଆସିକରି ଆମେ ଗୋଟେ ଝାଡ଼େଶ୍ୱର ମନ୍ଦିର, ଝାଡ଼େଶ୍ୱର ବାବାକୁ ଶପଥ ରଖିକିରି ଆଜି ଗୋଟେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ 100% ଆମେ ସବୁ ଡ୍ରାଇଭର ଭାଇ ଝାରସୁଗୁଡ଼ାର ମିଶିକରି ସମର୍ଥନ କର୍ମୁ ବୋଲିକିରି ସେ ବିଷୟରେ ଆମେ ଶପଥ ଗ୍ରହଣ ମିଟିଂ ରଖିଥିଲୁ।
ଆପଣ
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଝାରସୁଗୁଡ଼ା ଜିଲ୍ଲା ଉପସଭାପତି ଆଦିତ୍ୟ ଦେବ। ଆଜ୍ଞା, ଦାବି ଆମର ଏଇଟା ଯେନ୍ଟାକି ଆପଣମାନେ ତ ସମସ୍ତେ ଜାଣିଛନ୍, ଯେନ୍ଟାକି ଓଡ଼ିଶା ଡ୍ରାଇଭର ମହାସଂଘ ପଦଯାତ୍ରା କରିକିରି ସମ୍ବଲପୁର ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲୁ। ଆଉ ଥରେ ଆଜ୍ଞା ଯେନ୍ଟାକି ଦଣ୍ଡବତ ମାରି ମାରି ସରକାରକେ ଆମର ଗୁହାରି ଶୁଣ, ଦଣ୍ଡବତ କରିକିରି ସମ୍ବଲପୁରରୁ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲୁ, ସରକାରକେ ଦଣ୍ଡବତ କରିକିରି ସରକାର ଆମର ଗୁହାରି ଶୁଣବେ, ଡ୍ରାଇଭରମାନଙ୍କର ଦୁଃଖ ବୁଝବେ ବୋଲିକିରି। ଆଜ୍ଞା, ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍, ଯେନ୍ଟାକି ଆମ ଡ୍ରାଇଭର ସମାଜକେ। ଡ୍ରାଇଭର ଗୋଟେ ଦେଖନ୍ତୁ ଆଜ୍ଞା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ନେଲେ କାମ ନେଇ ଚଲେ ଆଜ୍ଞା। ଆପଣମାନେ ସମସ୍ତେ ଜାନୁଛନ୍, ଦୁନିଆ ଜାନୁଛେ ଆଜ୍ଞା, ଡ୍ରାଇଭର ନି ହେଲେ ଦେଶ ନି ଚଲେ। ଯେନ୍ଟାକି ଯେନ୍ତା ଆମର୍ ଦେଶ ସୈନିକ ଅଛନ୍, ଦେଶକେ ସମ୍ଭାଲୁଛନ୍, ହେନ୍ତା ଡ୍ରାଇଭର ଗୋଟେ ସୈନିକ ସାଙ୍ଗେ ସମାନ ଆଜ୍ଞା, କି ସେ ବି ଦେଶକେ ଚଲଉଛେ। କୃଷି ଯେନ୍ତା ଆମେ ତିନିଟା ସୈନିକ ପୁରା, ସେ ହିସାବରେ ଆଜ୍ଞା ଆମର ଡ୍ରାଇଭର ଗୋଟେ ସୈନିକ ଆକାରରେ, ସେଥିର୍ଲାଗି ବି ଆମେ ସରକାରକେ ଇଏ କହିଥିନୁ।
କାଣା ରହୁଛେ ସମସ୍ୟା ଆପଣମାନଙ୍କର ଦାବି? ଯେହେତୁ ଆପଣମାନେ ସଂଖ୍ୟାଧିକ, ବହୁତ ସଂଖ୍ୟା ଅଛି ଆପଣମାନଙ୍କର, ଫିର୍ ବି ଆପଣମାନେ ଯାହା ବି କରିଥିଲେ ଭୁବନେଶ୍ୱରରେ, ଆପଣମାନଙ୍କୁ କହୁଛନ୍ ଯେ ଆପଣଙ୍କୁ ସରକାର ଠକିଦେଲା, ତ କାଣା ସମସ୍ୟା ରହୁଛେ ଆପଣଙ୍କ ଦାବି ପୂରଣ ନାଇଁ ହେବା?
ଆଜ୍ଞା, ସେଇଟା ତ ଆମେ ବୁଝି ନି ପାରବାର୍। ସରକାର ତ ଆମକେ ପ୍ରତିଶ୍ରୁତି ଦେଇ ଚାଲିଛନ୍, ହେଇଯିବା, କରିଦେମୁ। ଇଏ ଏପ୍ରିଲ 15 ତାରିଖ ବି ଜଣେଇଥିଲେ କି ହେଇଯିବା, ଡିକ୍ଲେୟାର କର୍ମୁ ବୋଲି, ଆଜି ପର୍ଯ୍ୟନ୍ତ ନି କଲେ। ସେଥିର୍ଲାଗି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଆମର ରାଜ୍ୟ ସଭାପତି ଅଜୁ ଭାଇ ଗୋଟେ ନିଷ୍ପତ୍ତି ନେଇଛନ୍, ଯେନ୍ଟାକି ଆମେ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କର୍ମୁ। ଅଲ୍ ଓଡ଼ିଶାରେ ସମସ୍ତ ଡ୍ରାଇଭର ଭାଇମାନେ ସେଥିରେ ଆମର ଏକଜୁଟ ହେବେ ଆଉ ଆମେ ଗାଡ଼ି ନି ଚଲଉଁ ସେଦିନ।
କେନ୍ କେନ୍ ଜାଗାରୁ ଆଜି ଆସିଥିଲେ ଆପଣଙ୍କର?
ଆଜି ଆମର ଆସିଥିଲେ ଲଖନପୁର ବ୍ଲକରୁ ଭାଇମାନେ ଆସିଥିଲେ, ଲୟକରା ବ୍ଲକରୁ ଆସିଥିଲେ, କୁଲାବିରା ବ୍ଲକରୁ ଆସିଥିଲେ, କିର୍ମିରା ବ୍ଲକରୁ ଆସିଥିଲେ, ଆମର ଝାରସୁଗୁଡ଼ା ବ୍ଲକରୁ ଆସିଥିଲେ, ଝାରସୁଗୁଡ଼ା ମ୍ୟୁନିସିପାଲିଟିରୁ ଆସିଥିଲେ, ଲଖନପୁର।
ପୁରା ଝାରସୁଗୁଡ଼ା ଜିଲ୍ଲା ସାରା।
ପୁରା ଝାରସୁଗୁଡ଼ା ଜିଲ୍ଲା ସାରା ଡ୍ରାଇଭର ସମସ୍ତେ ଏକତ୍ରିତ ହେଇକରି ଆଜି ଗୋଟେ ବୈଠକ ରଖିଥିଲୁ ଆମେ ଝାଡ଼େଶ୍ୱର ମନ୍ଦିରରେ। ଆଉ ଝାଡ଼େଶ୍ୱର ବାବାମାନେ ଶପଥ କରିକିରି ବି ସବୁ ଭାଇମାନଙ୍କନୁ।
କାଣା ଶପଥ କରିଛନ୍, କାଣା ଚରମ ନିଷ୍ପତ୍ତି?
ଆମେ ଶପଥ କରିଛୁଁ ଏଇଟା କି ଆଜ୍ଞା, ଆଗାମୀ ମାର୍ଚ୍ଚ 15 ତାରିଖ ସମସ୍ତ ଡ୍ରାଇଭର ମାନେ ଆମେ ନିଜେ ଗାଡ଼ି ନି ଚଲଉଁ ନା କାହାକେ ଚଲେଇକି ନି ଦଉଁ।
ଷ୍ଟେରିଂ ଛାଡ଼ ଆନ୍ଦୋଳନ।
ଷ୍ଟେରିଂ ଛାଡ଼ ଆନ୍ଦୋଳନ, ସେଥିରେ ଏଇଟା ଆମେ ଶପଥ କରି ରଖିଛୁଁ। ଆମେ ଯେତ୍କି ବି ଡ୍ରାଇଭର ଯୋଡ଼ି ହେଇକିରି ଅଛୁଁ ଓଡ଼ିଶା ଡ୍ରାଇଭର ମହାସଂଘରେ, କେନ୍ସି ଭାଇ ଆମେ ସେଦିନ ଆଜ୍ଞା ଷ୍ଟେରିଂ ନି ଧରୁ।
କେବେ ଏଇଟା?
ମାର୍ଚ୍ଚ 15 ତାରିଖ।
ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଡ୍ରାଇଭର ମହାସଂଘ ଜିନ୍ଦାବାଦ।